Hello everyone, welcome to Pradeep CHC Education. ତ ଆଜି ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା ପ୍ରବନ୍ଧର 1 ମାର୍କ ଆଉ 2 ମାର୍କ କୋଶ୍ଚିନ୍। ତ ଆଗରୁ ଆମେ ବିଷୟ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ବିଷୟ ଦେଖିନାହାନ୍ତି, ତ ମୋ ଚ୍ୟାନେଲ୍ ଅଲରେଡ଼ି ଆଭେଲେବୁଲ୍ ଅଛି, ତ ଯାଇକି ଆଗେ ବିଷୟ ଦେଖିଦେବେ, ନହେଲେ କୋଶ୍ଚିନ୍ ଆନ୍ସର୍ ବୁଝିବାରେ ପ୍ରୋବ୍ଲେମ୍ ହୋଇପାରେ। ତ ଆଗେ ବିଷୟ ଦେଖିଦେବେ, ତାପରେ କୋଶ୍ଚିନ୍ ଆନ୍ସର୍ ଦେଖିବେ। ତ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ଅଛି, ଯେଉଁଟାକି ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖିବ। ମାନେ ଅପସନ୍, ଚାରିଟା ଅପସନ୍ ରହିବ, ଗୋଟିଏ ବାଛିକି କହିବ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କୃଷି। ନେକ୍ସଟ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଆଉ ରାଇଟ୍ ଆନ୍ସର୍ ହେଇଯିବ ସଭା ତଳ। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଆଉ ରାଇଟ୍ ଆନ୍ସର୍ ହେଇଯିବ ଯୋଜନା କଥା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଆଉ ରାଇଟ୍ ଆନ୍ସର୍ ହେଇଯିବ ଯୋଜନା ଯୁଗ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ତ ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ କହିଛନ୍ତି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ତ ରାଇଟ୍ ଆନ୍ସର୍ ହେଇଯିବ ଏସିଆ। ନେକ୍ସଟ 7 ନମ୍ବର, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ତ ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷା। ନେକ୍ସଟ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ତ ଏହାର ଆନ୍ସର୍ ହେଇଯିବ ଭାରତ। ନେକ୍ସଟ, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ରାଇଟ୍ ଆନ୍ସର୍ ହେଇଯିବ ଶାସକ। ନେକ୍ସଟ ଅଛି, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ତାର ଆନ୍ସର୍ ହେଇଯିବ ସଣ୍ଡେ ଷ୍ଟାଣ୍ଡାର୍ଡ। ନେକ୍ସଟ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଆଉ ରାଇଟ୍ ଆନ୍ସର୍ ହେଇଯିବ ଅଧୋଗତି। ନେକ୍ସଟ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷା ପଦ୍ଧତି। ନେକ୍ସଟ ଅଛି, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଇଯିବ କଳିଙ୍ଗ। ନେକ୍ସଟ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ରାଇଟ୍ ଆନ୍ସର୍ ହେଇଯିବ ମୌଳିକ ଚିନ୍ତା। ନେକ୍ସଟ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ ପ୍ରଶ୍ନପତ୍ର। ନେକ୍ସଟ ଅଛି, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ରାଇଟ୍ ଆନ୍ସର୍ ହେଇଯିବ 1/3। ନେକ୍ସଟ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ପରୀକ୍ଷା ଫଳ। ନେକ୍ସଟ ଅଛି, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ମାଜିଷ୍ଟ୍ରେଟ୍। ନେକ୍ସଟ ଅଛି, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅକ୍ଷରର। ନେକ୍ସଟ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତାଳ ଗଛ। ନେକ୍ସଟ ଅଛି, ଯେଉଁଟାକି ୱାନ୍ ୱାର୍ଡ଼ ବାଲା, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ, ସେ ତାର ମୂଲ୍ୟ ମଧ୍ୟ ସେ 1 ନମ୍ବର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟ ରଖାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ କୃଷି। ନେକ୍ସଟ, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷା। ନେକ୍ସଟ, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ତ ସରକାରଙ୍କର ଯୋଜନା ନ ବୁଝିବାର କାରଣ ହେଉଛି ଶିକ୍ଷାର ଅଭାବ ବା ଅଶିକ୍ଷିତ। ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ତ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ନେକ୍ସଟ କ୍ୱେଶ୍ଚେନ୍, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ତ ପଡ଼ିଆରେ ଫସଲ ବୁଣିଲେ ଗୋରୁ ଚରିଯିବେ। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ତ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। ନେକ୍ସଟ, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ତ ରାଇଟ୍ ଆନ୍ସର ହେଇଯିବ, ତ ରାଇଟ୍ ଆନ୍ସର ହେଇଯିବ ଲୋକମାନେ ନିରନ୍ନ ମୂର୍ଖ ହୋଇଥିବାରୁ ବା ଅଶିକ୍ଷିତ ମୂର୍ଖ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି। ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଆମେରିକା। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ରାଇଟ୍ ଆନ୍ସର ହେଇଯିବ ବିଶେଷଜ୍ଞମାନଙ୍କର। ବମ୍ବେରୁ ବାହାରିଥିବା କାଗଜଟିର ନାମ କ'ଣ? ତ ବମ୍ବେରୁ ବାହାରିଥିବା କାଗଜଟିର ନାମ ହେଉଛି Sunday Standard. Next, Sunday Standard କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଇଯିବ ଶାସକ ଓ ବିଶେଷଜ୍ଞ। ନେକ୍ସଟ ଅଛି, ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ତ ରାଇଟ୍ ଆନ୍ସର ହେଇଯିବ ବିଶେଷଜ୍ଞମାନଙ୍କୁ। ନେକ୍ସଟ, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର କେଉଁ ସମ୍ମାନାସ୍ପଦ ବ୍ୟକ୍ତିଙ୍କ ସହିତ ସମାନ ଦରମା ଦେଲେ ଫେରିବେ ବୋଲି କହିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଗଭର୍ଣ୍ଣର। ନେକ୍ସଟ ଅଛି, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ରାଇଟ୍ ଆନ୍ସର ହେଇଯିବ ଭାରତର ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଛି? ଆର ରାଇଟ୍ ଆନ୍ସର ହେଇଯିବ ଶିକ୍ଷା ରାଜ୍ୟରେ ବର୍ତ୍ତମାନ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ରାଇଟ୍ ଆନ୍ସର ହେଇଯିବ ଗୁଣାତ୍ମକ ମୂଲ୍ୟ। ନେକ୍ସଟ, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲେ? ରାଇଟ୍ ଆନ୍ସର ହେଇଯିବ ସତ୍ୟ ହୋଇଥିଲେ ସାଂଘାତିକ। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ପରୀକ୍ଷା ବିଷୟରେ। ରାଇଟ୍ ଆନ୍ସର ହେଇଯିବ ପରୀକ୍ଷା। ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ରାଇଟ୍ ଆନ୍ସର ହେଇଯିବ, ଏହାର ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର ହେଇଯିବ ପ୍ରାଥମିକ ପରୀକ୍ଷା। ନେକ୍ସଟ ଅଛି, ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସଙ୍ଗେ କ'ଣ ହୋଇପାରିବୁ ବୋଲି କୁହାଯାଇଛି? ତ ସମକକ୍ଷ ବା ସମାନ ହୋଇପାରିବା ନାହିଁ। ନେକ୍ସଟ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ତ ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ନେକ୍ସଟ, କେଉଁ ପ୍ରଦେଶରେ ବିଧାନସଭାର ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହୋଇଥିଲା? ତ ଏହାର ଆନ୍ସର ହେଇଯିବ ଆନ୍ଧ୍ରପ୍ରଦେଶ। ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ତ 15ଟା ବନାନ ଅଶୁଦ୍ଧି ହୋଇଯିବ। ନେକ୍ସଟ, ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ଅକ୍ଷରର। ଆନ୍ସର ହେଇଯିବ ଅକ୍ଷରର। ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ତ ପାଠର ମାନଦଣ୍ଡ ଉଚ୍ଚ ଥିଲା। ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ରାଇଟ୍ ଆନ୍ସର ହେଇଯିବ ମାନଦଣ୍ଡ। ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ତ ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି। ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ? ତ ଏବେ ଡିଫିଲ୍ର ସଂଖ୍ୟା ଅଧିକ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏ ଦେଶରେ କେଉଁମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି? ତ ଏଇ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି। କେଉଁ ଦେଶରେ ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD delete ବାହାରୁଛନ୍ତି? ଭାରତ। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ତ ନିରନ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? ତ ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି? ତ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି। ନେକ୍ସଟ ହେଉଛି 2 ମାର୍କ ପ୍ରଶ୍ନ, ଯେଉଁଟାକି ତୁମର ଲେଖା ଲେଖକ ପାଇଁ 1 ନମ୍ବର ଏବଂ ଆନ୍ସର ପାଇଁ 1 ନମ୍ବର। ଯେମିତିକି ଯେଉଁ ବିଷୟର କୋଶ୍ଚିନ୍ ପଡ଼ିଥିବ, ସେ ବିଷୟର ଲେଖକଙ୍କ ନାଁ ଏବଂ ସେ ବିଷୟ ନାଁ ଲେଖିଦେଲେ 1 ମାର୍କ ଏବଂ ଆନ୍ସର ପାଇଁ 1 ମାର୍କ। ଯେମିତିକି ଆମେ ବର୍ତ୍ତମାନ ସ୍ୱାଧୀନ ଶିକ୍ଷା ଚିନ୍ତା ପ୍ରବନ୍ଧ କଥା ପଢ଼ୁଛେ, ତ ତାଙ୍କର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ ଗୋଟେ କୋଶ୍ଚିନ୍ ଅଛି, ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପରେ ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ତ ଏଠି ଲେଖାଯିବ ଫାଷ୍ଟ ଯେ ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଏହା ଉଲ୍ଲେଖ କରିଛନ୍ତି। ତ ଏଥିରେ ଲେଖା ଓ ଲେଖକଙ୍କ ନାଁ ରହିଲା, ତ ଏଥିପାଇଁ 1 ମାର୍କ ତୁମେ ପାଇବ। ତ ତାପରେ ଯଦି ଆନ୍ସର ଲେଖିଲ ଯେ ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପରେ କୃଷି ଏବଂ ସଭା ତଳେ ଶିକ୍ଷା ବିଚାର ବିଷୟ ଥିଲା, ତ ଏଥିପାଇଁ 1 ମାର୍କ। ତ ଏମିତି 2 ମାର୍କ ପାଇବ। ତ 2 ମାର୍କର କ୍ୱେଶ୍ଚିନ୍ ଆନ୍ସର ଏମିତି ଦେବ, ଲେଖା ଏବଂ ଲେଖକଙ୍କ ନାଁ ଲେଖିବ ଫାଷ୍ଟ, ତାପରେ ଆନ୍ସର। ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ଆର ଆନ୍ସର ହେଇଯିବ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ।
ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ତ ମଣିଷର ମନକୁ ପ୍ରଥମେ ଶିକ୍ଷା ସଜାଡ଼ି ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ତ ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଲୋକମାନେ ଅଶିକ୍ଷିତ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅଗ୍ରସର ହୋଇପାରୁନାହିଁ। ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ କ'ଣ ହେବ? ତ ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ? ତ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି ହେଉଛି ଯେ ଲୋକମାନେ ବା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କିପରି ମତାମତ ପ୍ରକାଶ ପାଇଥିଲା? ଶାସକ ଓ ବିଶେଷଜ୍ଞ ଅଗ୍ରଲେଖରେ ଶୀର୍ଷକରେ ଅଗ୍ରଲେଖା ଅତି ଗର୍ହିତ ଅଥବା ପ୍ରଣିଧାନଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ଅତି ଗର୍ହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ତ ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସୁନାହାନ୍ତି ନା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ଆନ୍ସର ହେଇଯିବ ଅବସ୍ଥାରେ ପରିବର୍ତ୍ତନ ହେବ। ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ସେଇମାନେ ଜାଣୁଛନ୍ତି। ଶିକ୍ଷା କଥା ଯେଉଁମାନେ ଜାଣୁଛନ୍ତି ସେଇମାନେ ହିଁ ଜାଣୁଛନ୍ତି। ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ତ ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଯେଉଁ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି, ସେହି କ୍ଷେତ୍ରରେ କିଛି ସମାଧାନ କରିବାର ଉପାୟ ଥିଲା ପରି ମନେ ହେଉନି। ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବ ନାହିଁ? ତ ନୋଟ୍ ବହି ପଢ଼ି ଆମେ ରୁଷ, ବିଲାତ, ଆମେରିକା ଇତ୍ୟାଦି ଦେଶମାନଙ୍କ ସହିତ ସମାନ ହୋଇପାରିବ ନାହିଁ। ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ତ ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ତ ଆନ୍ଧ୍ରପ୍ରଦେଶ ବିଧାନସଭାରେ କେମିତି ଗୋଟିଏ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ହୋଇଥିଲା, ସେହି ବିଷୟରେ ବର୍ଣ୍ଣନା କରାଯାଇଥିଲା। ଆଜିକାଲି ପରୀକ୍ଷା ବଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ତ ଆଜିକାଲି ପରୀକ୍ଷା ବଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝଲା ସହିତ ତୁଳନା କରିଛନ୍ତି। ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ତ ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ଓ ସୁଯୋଗ ନଥିଲା। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ତ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ? ତ ଭାରତ ଦେଶର ଗବେଷଣାର ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ନେକ୍ସଟ ଅଛି, କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା? ତ ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତ ଏଇଟା ଥିଲା ସ୍ୱାଧୀନ ଶିକ୍ଷାଚିନ୍ତା ପ୍ରବନ୍ଧର 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚନ୍। ଆଶା କରୁଛି ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଯଦି କ୍ଲାସ୍ଟିକୁ ଦେଖିନଥିବେ, ବିଷୟକୁ ଦେଖିନଥିବେ, ପ୍ରଥମେ ବିଷୟକୁ ଦେଖିଦେବେ, ତାପରେ କ୍ୱେଶ୍ଚନ୍ ଆନ୍ସର୍କୁ ଦେଖିବେ। ଏବଂ ଏହିଭଳି କ୍ଲାସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ମୁଁ କ୍ଲାସ୍ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। Thank you all.